ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ଭାବରେ ବ୍ୟାପୁଥିବା ବେଳେ ଓଡ଼ିଶା ରାଜ୍ୟ ସରକାର ଏହାକୁ ଜାତୀୟ ବିପର୍ଯ୍ୟୟରେ ସ୍ଥାନିତ କରିଛନ୍ତି। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ରୋଟାରୀ କ୍ଲବ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଉପଜିଲ୍ଲାପାଳ ସିଦ୍ଧେ ଦତ୍ତାତ୍ରୟ ଭାଉସାହେବ ଯୋଗଦେଇ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଟ୍ରେନ୍ ଜରିଆରେ ସହରକୁ ଫେରୁଥିବା ଯାତ୍ରୀମାନଙ୍କ ହାତକୁ ହ୍ୟାଣ୍ଡ ସାନିଟାଇଜର ଦ୍ୱାରା ସଫା କରିବା ସହ କରୋନା ଠାରୁ କିପରି ନିଜକୁ ବଞ୍ଚାଇ ରଖିବେ, ସେ ନେଇ ସଚେତନ କରାଇଥିଲେ।
କରୋନା ଭାଇରସ୍ ତ ହେଇଛି, କିନ୍ତୁ ଏତେ ଭୟଭୀତ ହେବା କିଛି ଦରକାର ନାହିଁ। ତେଣୁକରି ଭୟଭୀତ ଆମେ ସେଥିପାଇଁ ରୋଟାରୀ କ୍ଲବ୍ ସବୁ ବ୍ରହ୍ମପୁରର ବର୍ତ୍ତମାନ ଆମେ ସଚେତନା ପାଇଁ ଆସିଛୁ। ବର୍ତ୍ତମାନ hand wash, sanitizer and mask ଦେବା ପାଇଁ ଆସିଛୁ। ଲୋକମାନଙ୍କୁ ସେଥିରେ ଆୱାରନେସ୍ କରାଉଛୁ। ପେପର କ'ଣ କରିବେ, କ'ଣ କରିବେନି, ତା'ର ପେପର ଲିଫଲେଟ୍ ବାଣ୍ଟୁଛୁ। ସେଥିପାଇଁ ଆମେ ସଚେତନ କରୁଛୁ। ସେମିତି କିଛି ନାହିଁ, ସେ ଷ୍ଟେସନ ଦ୍ୱାରା ବୋଲି ନାହିଁ, ଯେଉଁଠି ବି ହେଇପାରିବ। ଯଦି ଷ୍ଟେସନ ନାହିଁ, ବସ୍ ଷ୍ଟାଣ୍ଡରେ ବି ଲୋକ ଆସିପାରିବେ, ଭୁବନେଶ୍ୱରରେ ବି ଫ୍ଲାଇଟ୍ରୁ ଆସିକି ଆସିପାରିବେ। ତେଣୁ ଷ୍ଟେସନ ମେନ୍ ଜାଗା ନୁହେଁ। ମେନ୍ ବହୁ ଗୋଟେ ଜାଗାରେ ବହୁତ ଲୋକ ଯେଉଁଠି ରହୁଛନ୍ତି, ସେଇଠି ହେଇପାରେ ବୋଲିକି ଆଶା କରାଯାଉଛି।
ଲୋକଙ୍କୁ ଲିଫଲେଟ୍ ଦେବା ସହ କରୋନା ଭାଇରସ କିପରି ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ, ସେ ବିଷୟରେ ମଧ୍ୟ ବୁଝାଇଥିଲେ।
ଟ୍ରେନ୍ରୁ ଓହ୍ଲାଇ ଆସିବା ସାଙ୍ଗେ ସାଙ୍ଗେ ଆଜ୍ଞା, ଯେଉଁ ଆଜ୍ଞାମାନେ ଅଛନ୍ତି, ସେ ହାତ ଧୋଇବା ପାଇଁ ଦେଲେ ହ୍ୟାଣ୍ଡ ୱାଶ୍। ତା ଦ୍ୱାରା ବି କରୋନା ଭାଇରସ୍ ଦୂର ହେବ, ଯାହାଦ୍ୱାରା କି ଏ ପ୍ରକାର ପ୍ରଚାର କରିବା ଦ୍ୱାରା ଲୋକମାନେ ସତର୍କ ହେବେ ଆଉ କରୋନା ଭାଇରସକୁ ଦୂର ରୋଗ ଇଏରୁ ରକ୍ଷା ପାଇବେ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।